ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ମୁଁ ମୋର ସ୍ମାଇଲ୍ଟା ଦେଖିକି ଜାଣିପାରୁଥିବେ ମୁଁ ଟିକେ ଖୁସି ଅଛି, ଟିକେ ଖୁସି ଅଛି। ଆଉ କାହିଁକି ନା ଆମେ ଏବେ ଯିବୁ ମାର୍କେଟ ବିଲ୍ଡିଂ ଯିବୁ, ଆଉ ବହୁତ ସାରା ଜିନିଷ ସପିଂ କରିବାର ଅଛି। ତ କ'ଣ ପାଇଁ ସପିଂ କରୁଛି ଆପଣମାନଙ୍କୁ ଜଣେଇବିନି, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ମାନେ ଭାବିନିଅନ୍ତୁ କି କିଛି ଗୋଟେ ଆଗକୁ କିଛି ଗୋଟେ ଅଛି, ଆଉ ସେଥିପାଇଁ ଏତେ ଏତେ ସାରା ସପିଂ। ତ ଆଗକୁ ଗୋଟେ କିଛି ଗୋଟେ ଅଛି, ତ ସେଇଟା ଭାବନ୍ତୁ କିଛି ଗୋଟେ ଅଛି, ତ ସେଥିପାଇଁ ବହୁତ ସାରା ସପିଂ ଏବେ ଚାଲିଛି। ସପିଂ ଚାଲିଛି, କ'ଣ ମୁଁ କହୁଛି ରେ? ତ ସପିଂ ହେବ ଆଜି। ଆମେ ମୁଁ ଆଉ ଦିଦି, ଆମେ ଦୁଇ ଜଣ ଯିବୁ ମାର୍କେଟ ବିଲ୍ଡିଂ। କେମିତି କ'ଣ ଯିବୁ? ପ୍ରଥମରୁ ଆଗ ବସ୍ରେ ବସିଯିବୁ, ତାପରେ କେଉଁଠି ଓହ୍ଲେଇବା? କଳ୍ପନାରେ ଓହ୍ଲେଇବୁ, ତାପରେ ସେଇଠୁ ଅଟୋ କରିକି ଆମେ ଯିବୁ। ଆଉ ତ ଆମେ ଏବେ ବାହାରୁଛୁ। ମୁଁ ବାହାରିନି, ଅଧା ବାହାରିଛି, ଦିଦି ସେପଟେ ବାହାରୁଛନ୍ତି। ତ ଆମେ ଏବେ ବାହାରୁଛୁ, ଆମେ ରେଡ଼ି ହବୁ। ମୁଁ ଅଧା ହେଇଛି, ସେ ହେଇ ନା, ସିଏ ବି ଅଧା ହେଇଛନ୍ତି। ରେଡ଼ି ହେଇଯାଏ। ଆପଣମାନେ ଆଗକୁ କ'ଣ କ'ଣ ସବୁ ଦିନ ସାରା ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ ଆମେ ବାହାରିଲୁ। ବାଟ ଯାହା ହବ, ଭଗବାନ ସାହା ଭରସା।
ଲିପଷ୍ଟିକ୍ ଲଗେଇଲେ କି ସୁନ୍ଦର ଦେଖାଯାଉଛି।
ସେୟା କରେ ସବୁବେଳେ ଲଗେଇବା। ମୁଁ ମାନେ ଲିପଷ୍ଟିକ୍ ଲଗେଇବା ମୁଁ ମାସେ ହେଲେ ମାସ, ହଁ, ମାସେ ଭଳିଆ ଟିକେ ଟିକେ ଲଗେଇ, ମାନେ ଏମିତି ଯେମିତି ଏବେ ଯେମିତି ଲଗେଇଛି, ମାସେ ହେବ ଲଗେଇନି। ତ ଆମେ ଏବେ ଯାଉଛୁ, ବାହାରିକି ପଳେଇ ଆସିଲୁଣୁ। ଆଉ ବସ୍କୁ ଏବେ ୱେଟ୍ କରିବୁ। ବସ୍ ଆସିବ 3ଟାରେ, ଆସିଲେ ତାପରେ ବସିକି ଯିବୁ ପୁଣି ଅଟୋରେ। ଅଟୋ ପୁଣି ଦେଖିକି ସେଠି ପୁଣି ବସ, ଯାହା ହବ। ତ ଚାଲନ୍ତୁ, ଯାଉଛି, ଯାଇକି ବସ୍ ଆଗ ଫାଷ୍ଟ ମିଳୁ, ତାପରେ ବସ୍ରେ ବସି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଦେଖେଇବି? ତ ଏବେ ଆମେ ଏଠି ଠିଆ ହେଇଛୁ। ଏଇପଟେ ବସ୍ ଆକ୍ଚୁଆଲି ଏଇପଟେ ହିଁ ଆସିବ। ଆମେ ୱେଟ୍ କରୁଛୁ, ସେ ଆସିଲେ ବସିବୁ। ଆଉ 2 ମିନିଟ୍ ରହିଲା, ଦେଖାଯାଉ କେତେବେଳେ ଆସୁଛି। ଏଠି ଆଉ ଷ୍ଟପେଜ୍ ରହିବନି ଟିକେ କିଛି ସମୟ ରହିବ ନା?
ହାତ ଦେଖେଇଲେ ହିଁ ରହିବ, ଲୋକ ନଥିଲେ।
ମଜା ଲାଗୁଛି। ଆମେ ତ ତିନି ଜଣ, ସେଠି ଜଣେ ବି ଠିଆ ହେଇଛନ୍ତି, ଆଉ ଆମେ ଦୁଇ ଜଣ। ତ ଏବେ ଆମର ବସ୍ ଆସିଗଲା, ସେଇଠି ଦେଖିପାରୁଥିବେ ବସ୍ ଆସୁଛି। ଆମେ ଖୁସି ଲାଗୁଛି, ମାନେ ଆମକୁ ଡର ଲାଗୁଥିଲା ଆସିବ କି ନ ଆସିବ ପ୍ରଭୁ, ଫେରିକିରି ପୁଣି ଯାଇଥାନ୍ତୁ। ଆସିଗଲା ଆମ ବସ୍। ବୁଲିବ ନା ସେଇଟା ପଳେଇବ ବା?
ଲାଇଟ୍ ଦେଲେ ଜାଣିପାରୁନ।
ଦେଖିନି ଭଲ କି ଜଣା ପଡୁଛି। ତ ଏବେ ଆମେ ବସ୍ରେ ବସିଗଲୁ। ଆଉ ଏଠୁ କେତେ ବାଟ? 3-4 କିଲୋମିଟର ବୋଧେ। ତ ଆମେ ଏବେ ହେଇଗଲୁ ମାର୍କେଟ ବିଲ୍ଡିଂ ପାଖରେ, ଆଉ ରୋଡ଼ କ୍ରସ୍ କରିବାକୁ ଆମେ ଠିଆ ହେଇଛୁ ଦୁଇଟା ଡରୁକୁରି। ମୁଁ ଡରୁନି, କିନ୍ତୁ ମୋଠୁ ବେଶୀ ଦିଦି ଡରୁଛନ୍ତି। ତ ରୋଡ଼ କ୍ରସ୍ କରିବୁ। ରୋଡ଼ ଏଇଠି ଦେଖିପାରୁଥିବେ, ମାନେ ଚାଲିଛି ପୁରା। ମୋର ଜୀବନକୁ ଡର ନାହିଁ। ବ୍ଲଗ୍ କଲେ ଲୋକ ଏମିତି ଅନାନ୍ତି, ଜାଣିଛ ନା ନାଇଁ? ବ୍ଲଗ୍ କଲେ ଲୋକ ଅନାନ୍ତି, କାକଟପୁରରେ ତ ପୁରା ଚାହିଁକି ରହିଥାନ୍ତି। ତ ଏବେ ମୋର ସପିଂ ସବୁ ସରିଗଲାଣି, ଆଉ ମୁଁ ଏଠି ଭିଡ଼ିଓ ବନାଉଛି। ଦିଦିଙ୍କୁ କହିଲି ଟିକେ ଭିଡ଼ିଓ ବନାଏ, ଦିଦି କହୁଛନ୍ତି ନା ନା, ଆମକୁ ମୋତେ ଲାଜ ଲାଗିବ। ତ ଯେହେତୁ ପାଖରେ କିଛି ଗୋଟେ ମ୍ୟୁଜିକ୍ ସାଉଣ୍ଡ ଆସୁଥିଲା, ତ ସେଥିପାଇଁ ମୁଁ ଏଠି ଭଏସ୍ ଦେଇଦେଉଛି, କାହିଁକି ନା କପିରାଇଟ୍ ଇସ୍ୟୁସ୍ ପାଇଁ। ମାନେ ସପିଂ ମାନେ ଏତେ ଟାଇମ୍, 3 ଘଣ୍ଟା ଧରି ଆମେ ସପିଂ କଲୁ, ହେଲେ ଭିଡ଼ିଓ କରିବା ପାଇଁ ମାନେ ମାଇଣ୍ଡରେ ବିଲକୁଲ ବି ମୋର ନାହିଁ କି ମୋତେ ଭିଡ଼ିଓ ବନେଇବାର ଅଛି। ତ ମୁଁ ସବୁ ସପିଂ ସରିଲା ପରେ ମୋର ମନେ ପଡ଼ୁଛି କି ଆରେ ଆରେ, ମୁଁ ଭୁଲି ଯାଇଛି କି ଭିଡ଼ିଓ ବନେଇନି। ତ ସପିଂ ତ ସବୁ ସରିଯାଇଥିଲା। ବାଟ ସାରା ମୁଁ ଭାବି ବି ଯାଉଥିଲି କି ଆଉ ଯଦି କିଛିଟା ମୋର ବାକି ରହିଯାଇଥିବ, ତ ତାକୁ ମୁଁ ନେଇଯିବି।
ଏଠି ଦେଖିପାରୁଥିବ, ଆମର ଏତିକି ଜିନିଷ ସପିଂ ହେଇଛି। ତା ସହିତ ଆ ଭିତରେ ବି ଆହୁରି ବହୁତ ଜିନିଷ ରହିଛି। ମୁଁ ରୁମ୍କୁ ଗଲେ ଆପଣମାନଙ୍କୁ ଦେଖେଇବି। ଏଠି ଖାଲି ବାହାରର ଭ୍ୟୁଟା ଆପଣମାନେ ଖାଲି ଟିକେ ଦେଖି ନିଅନ୍ତୁ। ଏଠି ବହୁତ ସାରା ଦେଖିପାରୁଥିବେ ନର୍ସରୀ, ମାନେ ବହୁତ ସାରା ଫୁଲ ଗଛ ଅଛି। ଏଇ କ'ଣ ନେବା? ତରଭୁଜ, ତରଭୁଜ। ତ ଏବେ ଆମେ ଆସିକି ପହଞ୍ଚି ଗଲୁ ମାନେ ଆମ ରୋଡ଼ ପାଖରେ। ମାନେ ଆମେ ଭାବିନଥିଲୁ କି ଏବେ ଫେରିକି ଆସୁ ଫେରିକି ଆସିବୁ ବୋଲି କେବେ ଭାବିନଥିଲୁ।
ଆଉ ସେଠି ରହିବ ବୋଲି ଭାବିଥିଲୁ ନା କ'ଣ?
ଆଉ କାହିଁକିନା ଆମେ କିଛି ନା, ଏଇଟା କହିବା କଥା ନୁହଁ। ତ ଚାଲ, ତାପରେ ଦେଖିପାରୁଥିବେ ମୋ ହାତରେ ଗୋଟେ ଜିନିଷ, ତାପରେ ଏଥିରେ ବି ପଶିଛି, ଆଉ ଦିଦି ବି ଗୋଟେ ଧରିଛନ୍ତି। ଅଗା ମଗା କରି ଯେମିତି ଗପନ୍ତି, ମୁଁ ସେମିତି ମନକୁ ମନ ଗପୁଛି। ହେଲା ତ କିଛି କଥା ନାହିଁ, ମୁଁ ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖିବି କ'ଣ କ'ଣ ସବୁ ମୁଁ ସପିଂ କରିଛି ଦେଖିବି। ଆଲୋ, ମୁଁ ଭାବୁଥିଲି କି ଆଣିବା ବୋଲି, କ'ଣ ଆଣିପାରିଲିନି।
କ'ଣ କଦଳୀ?
ଛାଡ଼, ତ ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କ'ଣ କ'ଣ ସବୁ ଆଣିଛି ସବୁ ଆପଣମାନଙ୍କୁ ଦେଖାଉଛି। ପାଣି ସରିଯାଇଛି, ଭୋକ ଲାଗିଲାଣି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ନାଟି ତଣ୍ଟି ଟିକେ ଓଦା କରିଦିଅ, ଟିକେ ନାକୁ ପାଣି ଅଛି। ତ ଏବେ ଚାଲନ୍ତୁ, ଏବେ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ଦିଦି ଟିକେ ଦେଖେଇ ଦିଅ ଆଗ।
ସେଇଟା ଟିକେ ଇଏ କରିଦିଅ।
କ୍ୟାମେରା।
କାଢୁନା ସବୁ, ଲାଜ ମାଡ଼ିବ।
ହଁ, ବାସ୍। ଏତେ ସବୁ ଥୁଆ ହେଇଛି, ଏଥିରେ ବି ଆଉ ଅଧା ଅଛି। ଆଉ ମୁଁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଫାଷ୍ଟରୁ ଦେଖାଉଛି। ଶାଢ଼ୀକି ନେଇ ପଳା।
ତମେ ପୁରା ଦେଖାଯାଉଛନ୍ତି ନା?
ବାଲକୁନି ଥୋଇବ।
ଆରେ, ପୁରା ଯେମିତି ଦେଖାଯିବ ନା, ମୋର ହାତ ଥର ଯିବେ।
ତ ଏଇଟା ହେଉଛି ଓନି। ଓନି ଆମେ ଦୁଇ ଜଣ, ମାନେ ଗୁଲିର ମୋର ସେମ୍ ଆଣିଛୁ। ଆଉ ଏ ଚାରିଟା ସେଟ୍। ଆଗ ଓନି ଦେଖାଉଛି, ଆଗ ଆପଣମାନଙ୍କୁ କୁର୍ତ୍ତୀଟା ଦେଖାଉଛି, ଆମେ କେଉଁ ଟାଇପ୍ର କୁର୍ତ୍ତୀ ଆଣିଛୁ। କୁର୍ତ୍ତୀ ହେଉଛି ଏତିକି ସେଟ୍, ଏଇଟା ଅଛି 8 ପିସ୍ ଅଛି। ଆଉ ପିନ୍ଧିଲେ ତ ଆପଣମାନେ ଦେଖିବେ, ମୁଁ ସେମିତି ଦେଖେଇ ଦେଉଛି। ଏଇ ଟାଇପ୍ର ଆକ୍ଚୁଆଲି ମୋର ଏଇଟା ପସନ୍ଦ ନଥିଲା, ହେଲେ ପିଲା କହିଲେ ବୋଲି ଆଣିବା କଥା। କିନ୍ତୁ ମୋର ତଥାପି ଟିକେ ଟିକେ ପସନ୍ଦ, କିନ୍ତୁ ଏତେ ବି ପସନ୍ଦ ନୁହେଁ। ତା ସାଙ୍ଗକୁ ଓନି ହେଉଛି, ଏଇଟା କେତେ ପିସ୍? 4 ପିସ୍ ଅଛି। ଓନି ହେଉଛି 4 ପିସ୍। ଆଉ ଗୁଲି ପାଇଁ ମୋ ପାଇଁ ଟିକେ ଡିଫରେଣ୍ଟ ଅଛି। ଏଠି ଦେଖିପାରୁଥିବେ ଆମର ଏଠି ଆମର କ'ଣ ଏଇଟା କାଚ ନା ଜରି ବା ଜରି ବୋଧେ ଅଛି। ଏଠି ଆମର ଜରି ଟାଇପ୍ ସବୁ ଲାଗିଛି, ହେଲେ ଏଇଟା ସିମ୍ପଲ୍ ଅଛି। ତାପରେ ତା ସାଙ୍ଗକୁ ଆଙ୍କେଲ ପ୍ୟାଣ୍ଟ, କୁର୍ତ୍ତି ସାଙ୍ଗ ମ୍ୟାଚ୍ କରିକି ଏଠି ଦେଖିପାରୁଥିବେ। ଏଇଟା ହେଉଛି ପାନ ପତ୍ର, 1, 2, 3, 4, 5, 5ଟା ପିସ୍ ଅଛି। ତାପରେ ହ୍ୟାଣ୍ଡ ବ୍ୟାଣ୍ଡ ଯେଉଁଟା, ସେଟା ମୁଁ ଗୁଲି ପାଇଁ, ମୋ ପାଇଁ, ଦୁଇ ଜଣ ପାଇଁ ହିଁ ଆଣିଛି। ଏଇଟା ଆକ୍ଚୁଆଲି ଏ ଟାଇପ୍ର ଆଣିଥାନ୍ତୁ ଆଉ ଗୋଟେ, ହେଲେ ମିଳିଲାନି, ତ ସେଥିପାଇଁ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ମୋ ପାଇଁ ଏକ୍ସଟ୍ରା ଏ ଦୁଇଟା ଆଣିଦେଇଛି।
ଏଇଟା କ'ଣ ଆଣିଛି ଦେଖୁନ।
ଆଉ କାହିଁ ଦେଖେଇ ପାରିବିନି। ତ ଏଇଟା ହେଉଛି ଦୁଇଟା ପ୍ୟାଣ୍ଟ, ଏଇଟା ହେଉଛି ହାଫ୍ ପ୍ୟାଣ୍ଟ ଅଛି। ଆଉ ବହୁତ ଜୋରସେ ଗରମ ହେଉଛି, ତ କମ୍ଫର୍ଟେବୁଲ୍ ପାଇଁ ଏ ଦୁଇଟା ପ୍ୟାଣ୍ଟ। ତା ସହିତ ଆଉ କ'ଣ ଅଛି? ଏଇଟା ଗୋଟେ ବ୍ଲାକ୍ କଲର୍ କୁର୍ତ୍ତୀଟା ଘରେ ଛାଡ଼ିକି ଆସିଛି। ତା ତ ସେଟ୍କୁ ପ୍ୟାଣ୍ଟ ନଥିଲା, ତ ସେଥିପାଇଁ ପ୍ୟାଣ୍ଟ ଏଠୁ ଗୋଟେ ନେଇଗଲି। ଏଠି ଆକ୍ଚୁଆଲି କ'ଣ ହେଲା ନା, ଏ ସବୁ ପ୍ରିଣ୍ଟ ହେଇଛି, ଭଲ ଲାଗିଲେ ଆଣିଦେଲି, କିନ୍ତୁ କ'ଣ ହେଇଛି, ପୁରା ଛୋଟ ହେଇଯାଇଛି। ମାର୍କେଟ ବିଲ୍ଡିଂ ଗଲି ସତ, ହେଲେ ଏତେଟା ବି ଗୋଟେ କ'ଣ ଏତେଟା ବି ଭଲ ଲାଗିଲାନି।
ମୋ ମନପସନ୍ଦର ଜିନିଷ ଆଣିପାରିଲିନି।
ତଥାପି ମନପସନ୍ଦର ଜିନିଷ ଆଣିପାରିଲିନି। ତଥାପି ଗୋଟେ ଏକ୍ସପିରିଏନ୍ସ ରହିଲା କି ହଁ, ଗୋଟେ ଯାଇଛି ମାର୍କେଟ ବିଲ୍ଡିଂ ଦେଖିଛି।
ମୋ ହାତ ଆସୁଛି, କହିବା କଥା ନୁହଁ, ଆଉଥରେ କହ।
ଚଳିବ। ତ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ବି ଗୋଟେ ହାଫ୍ ପ୍ୟାଣ୍ଟ। ଏଇଟା ଆକ୍ଚୁଆଲି ମୁଁ ସବୁଠୁ ମାନେ କୁର୍ତ୍ତି ଫୁର୍ତ୍ତି ପ୍ୟାଣ୍ଟ ଓନି ଯାହା ରହିଲା ସବୁଠୁ, କିନ୍ତୁ ମୋତେ ପ୍ୟାଣ୍ଟଟା ଭଲ ଲାଗୁଛି।
ଖୋଲିକି ଟିକେ ଦେଖଉନା।
ହଁ, ମୁଁ ଦେଖେଇ ପାରିବିନି ନା କ'ଣ? କ'ଣ ଭାବୁଛ?
ଖୋଲିକି ଦେଖଉନା, ମୁଁ ସେ କଥା କହୁଛି କି ସମସ୍ତେ ଦେଖିଲେ ସେମାନେ ବି କିଣିବେ।
ଏଇଟା କ'ଣ ଅନଲାଇନରେ ମିଳୁଛି?
ତମ ସବସ୍କ୍ରାଇବର ଆରେ, ସେମାନେ ବି ମାର୍କେଟ ବିଲ୍ଡିଂ ଯାଇକି ଆଣିକି ଆସିବେ ନା।
ସମସ୍ତେ କିଣିବେ। ଓହୋ, ମାର୍କେଟ ବିଲ୍ଡିଂ। ଆପଣମାନେ ଯଦି ଏଇ ଟାଇପ୍ର ପ୍ୟାଣ୍ଟ ଦରକାର, ମୁଁ ଗୋଟେ ପ୍ରମୋସନ୍ କରିଦେଉଛି। ଆପଣମାନେ ଯଦି ଏଇ ଟାଇପ୍ର ପ୍ୟାଣ୍ଟ ଦରକାର, ତ ଜଲ୍ଦି ଜଲ୍ଦି ଦୌଡ଼ିକି ପଳାନ୍ତୁ ମାର୍କେଟ ବିଲ୍ଡିଂ। ସେଠି ଭିଡ଼ିଓ କରିକି ମୋର ମନେ ପଡ଼ିଲାନି। ସବୁ ଜିନିଷ କିଣି ସାରିଲା ପରେ ମୁଁ ଦିଦି କହୁଛି, "ଆରେ ଦିଦି, ଭିଡ଼ିଓ କରିନେ, ଦିଦି, ଭିଡ଼ିଓ କରିନେ।" ତ ଆଉ କ'ଣ ରହିଲା? ଆଉ ବୋଧେ କିଛି ନାହିଁ।
ମାନେ ଆମେ ଭାବୁଥିଲୁ ଖାଇବୁ ବୋଲି।
ଇଏ ଟୋଟାଲ ଜିନିଷ ସବୁ ଆସିଛି।
ଟୋଟାଲ ହେଉଛି ଏତିକି। ତ ଆମେ ଭାବୁଥିଲୁ କିଛି ଗୋଟେ ଖାଇବୁ ବୋଲି, ସେତକ ବି କରିପାରିଲୁନି, କାହିଁକିନା ଏତେ ପିସ୍ ଆଣିବାର ଥିଲା। ଚଏସ୍ ତ ଛାଡ଼, ଯାହା ଏଇ ପିଲାଙ୍କର ଯାହା ସବୁ କଲେ କଲେ, ମୋ ପାଇଁ ଏକ୍ସଟ୍ରା ମୁଁ ଭାବୁଛି କାକଟପୁରରୁ ନେଇଯିବି। ଆଉ ଏମିତି ଖାଇବା ବି କରିପାରିଲୁନୁ। ବସ୍ ଆମକୁ ବସ୍ ମିଳିଲାନି ଆସିଲା ବେଳକୁ। ହଁ, ବାଟରେ ଫାଷ୍ଟ ବସ୍ ମିଳିଲାନି, ତାପରେ ଆଗକୁ ଆସିକି ବସ୍ ମିଳିଲା, ଗୋଟେ ବସ୍ରେ ଆସିଲୁ। ତ ଆପଣମାନେ ତ ଦେଖିଲେ। ଆଉ ମାନେ ଆପଣମାନଙ୍କୁ କହିଥିଲି, ମାନେ ଭିଡ଼ିଓ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି କି କିଛି ଗୋଟେ ଆଗକୁ ହେବାର ଅଛି, ଯେଉଁଥିପାଇଁ କି ଏତେ ସାରା ସପିଂ ଚାଲିଛି। ସେଇଟା କ'ଣ ମୁଁ ସସ୍ପେନ୍ସ ରଖୁଛି, ଆପଣମାନଙ୍କୁ ଆଗକୁ ଜଣେଇବି। ଆଉ ବି ଗୋଟେ କଥା, ମୁଁ ଘରକୁ ଯିବି, ତ ସେଇଟା ମୁଁ ଘରକୁ ଗଲେ ଆପଣ ଜାଣିବେ। ମାନେ କାଲି, ଆଜି କି ବାରେ?
ଗୁରୁବାର।
ଗୁରୁବାର। ମୁଁ ଶୁକ୍ରବାର, ମାନେ କାଲି ଘରକୁ ଯିବି। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ କେମିତି ଲାଗିଲା। ଛୋଟ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ
ଜରିଟାକୁ କାହିଁ ସେମିତି ତା କାହିଁ ସେମିତି କରୁଛ? ଝରକା ଇଜ୍ଜତ କାହିଁ ନଉଛ?
ତ ଆପଣମାନେ ଭିଡ଼ିଓ ଦେଖିଲେ ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କୁର୍ତ୍ତୀଟା ଭଲ ଲାଗୁଛି ନାହିଁ ବି ଜଣାଇବେ, କାହିଁକିନା ମୋତେ ବିଲକୁଲ ବି ପସନ୍ଦ ଲାଗୁନି। ବାଧ୍ୟରେ ନେବା କଥା, ଯେହେତୁ ପିଲା ସମସ୍ତେ କହୁଛନ୍ତି। ତ କାଲି ନେକ୍ସଟ ଭିଡ଼ିଓ ଆସିବ, ମାନେ କାଲି ନେକ୍ସଟ ଭିଡ଼ିଓ ମୁଁ ଗାଁକୁ ଯିବି, ଆପଣମାନେ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ।
ଟାଟା।
ଟାଟା, ଲଭ୍ you. ଦିଦି, ତମକୁ ଡ୍ୟାନ୍ ଦଉନ।
ନା।
ନା, ଦିଦିକି ଆମର କେହି ଦେଖିବେନି, ଦିଦି ଖାଲି ମୋ ଭାଇ ହିଁ ଦେଖିବେ।
ନିଅ, ସବୁ ଷ୍ଟପ୍ କର।